ନବୀନ ପଟ୍ଟନାୟକଙ୍କର୍ ପାଦ୍ ଛୁଇଁକରି ଜୁହାର କରୁଛନ୍, ଆଶୀର୍ବାଦ ନେଉଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ବିଜେଡିକେ ସ୍ୱାଗତ କରୁଛନ୍। ଆଜ୍ ସକାଲୁ ସକାଲୁ ଦେଖବାର୍କେ ମିଲିଥିଲା ନବୀନ ନିବାସନେ ଏନ୍ତା କିଛି ଚିତ୍ର। ଆଜ୍ ବିଜେଡିନେ ଯେତେବେଲେ ଶ୍ରୀ ଭିକେ ପାଣ୍ଡିଆନ ସାମିଲ ହେଇଛନ୍, ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶ୍ରୀ ପାଣ୍ଡିଆନ ଓଡ଼ିଶାବାସୀଙ୍କର ଲାଗି ବହୁତ ପରିଶ୍ରମ କରି ଆସିଛନ୍ ଆର୍ ଲୋକଙ୍କର ସମ୍ମାନ ଆର୍ ବିଶ୍ୱାସ ଜିତିଛନ୍। ଭବିଷ୍ୟତନେ ସେ ଦଳର ସଦସ୍ୟ ହିସାବେ ଆଗକେ କାମ ଜାରି ରଖିବେ।
All of you know he's been working very hard for several years for the people of our state, and he will continue to do so as a member of the party. I wish him all the best.
ଦଲନେ ଯୋଗ ଦେବାର ଉତାରୁ ଯେ ସିଆଡ଼େ ଶ୍ରୀ ପାଣ୍ଡିଆନ କହିଛନ୍, ଜଗନ୍ନାଥଙ୍କର ଆଶୀର୍ବାଦ ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାର୍ଗଦର୍ଶନେ, ଦଳର ନେତାଙ୍କର ସହଯୋଗନେ ସେ ନିଷ୍ଠା ନମ୍ରତା ସାଙ୍ଗେ ରାଜ୍ୟବାସୀଙ୍କର ନିସ୍ୱାର୍ଥ ହିସାବେ କାମ କରବେ।
ମହାପ୍ରଭୁଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଇଡାନ୍ସ ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଓଡ଼ିଶାବାସୀଙ୍କୁ ନିଷ୍ଠା, ନମ୍ରତା, ନିସ୍ୱାର୍ଥ ଭାବରେ କାମ କରିବି। ଜୟ ଜଗନ୍ନାଥ।
ମୁଇଁ ତାହାକୁ ତ ମୋଷ୍ଟ welcome କର୍ମି ଆମର୍ ପାର୍ଟିକେ, ଆମର୍ ବିଜୁ ଜନତା ଦଲକେ। ଆଉ ସମସ୍ତେ ଜାଣିଛନ୍ କି ତାଙ୍କର ତତ୍ତ୍ୱାବଧାନରେ ଆମର ସବୁ ଜାଗାରେ 5Tର ଟ୍ରାନ୍ସଫର୍ମେସନ୍ ଚାଲୁଛେ। ସେଟା ସ୍କୁଲ ହେଇଗଲା ଆମର, ତାପରେ ହସ୍ପିଟାଲ ହେଇଗଲା, ସବୁ ଜାଗାରେ ସମସ୍ତେ ଦେଖୁଥିବେ ବହୁତ ସୁନ୍ଦର ହଉଛି। ଆମର ଓଡ଼ିଶା ଗୋଟେ ବିକାଶର ରାସ୍ତାରେ ବହୁତ ଅଗ୍ରଗତିରେ ଆଉ ଦ୍ରୁତ ଗତିରେ ଆଗକେ ଯାଉଛନ୍। ତ ସେଟା ଆମର ଲାଗି ବହୁତ ଖୁସିର ଖବର ବି ହେ। ଆଉ ତାଙ୍କର ଯେନ୍ ପ୍ରଶାସନିକ ତାଙ୍କର ଏକ୍ସପିରିଏନ୍ସ ଅଛି, ସେଟା ଆମର ପାର୍ଟି ଲାଗି ବହୁତ କାମ ଦେବା। ଆଉ ଯେନ୍ ଆମର ଓଡ଼ିଶାର ଯେନ୍ ଏତ୍କି ଅଗ୍ରଗତି ହଉଛି ଆଉ ଏତ୍କି ବିକାଶ ହଉଛି, ସେଟା ଆହୁରି ଦ୍ୱିଗୁଣିତ ହେବ।
ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ମୁଁ ଆମର ବିଜେପୁର ଅଞ୍ଚଳବାସୀ ତରଫରୁ ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ ଜଣାଉଛି, କୃତଜ୍ଞତା ଜଣାଉଛି। ବିଜୁ ଜନତା ଦଳରେ ସେ ଆହୁରି ସୁଦୃଢ଼ ହୋଇ କାମ କରନ୍ତୁ, ଆମର ଓଡ଼ିଶାକୁ ବିକାଶ ପଥରେ ନିଅନ୍ତୁ।
ସୂଚନା ଯେ ଆଜ ଓଡ଼ିଶାର ଲାଗି ଗୋଟେ ବଡ଼ ଦିନ କାର୍ତ୍ତିକ ପୁନି, ଆର୍ ଏନ୍ତା ଗୋଟେ ଦିନେ ବିଜେଡିନେ ମିଶିଛନ୍ କାର୍ତ୍ତିକ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କର ଉପସ୍ଥିତିନେ ବିଧିବଦ୍ଧ ହିସାବେ ବିଜେଡିନେ ସାମିଲ ହେଇଥିଲେ ଭିକେ ପାଣ୍ଡିଆନ। ଏବେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ ଶ୍ରୀ ଭିକେ ପାଣ୍ଡିଆନ। ଦିନର 10 ବାଜିକରି 15 ମିନିଟ୍ନେ ସେ ନବୀନ ନିବାସନେ ଦଲର କିଛି ପୁରଖା ନେତାଙ୍କର ଭିତରେ ମୁଖ୍ୟମନ୍ତ୍ରୀ ଆର୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ପାଦ୍ ଛିଁକରି ତାଙ୍କର ଆଶୀର୍ବାଦ ନେଇକରି ବିଜୁ ଜନତା ଦଲନେ ସାମିଲ ହେଇଛନ୍। ଗଲା ଅକ୍ଟୋବର 23 ତାରିଖନେ ଚାକିରିନୁ ଭିଆର୍ଏସ୍ ନେଇଥିଲେ, ତାରପରେ ତାଙ୍କୁ ନୂଆ ନିଯୁକ୍ତି ମିଳିଥିଲା। 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ହିସାବେ ଦାୟିତ୍ୱ ନେଇଥିଲେ। ଶ୍ରୀ ପାଣ୍ଡିଆନ ବିଜେଡିନେ ସାମିଲ ହେଲା ଉତାରୁ ତାଙ୍କୁ ଦଳର ନେତା କର୍ମୀମାନେ ବି ସଭେ ସ୍ୱାଗତ କରିଛନ୍। ଶ୍ରୀ ପାଣ୍ଡିଆନ ଯେତେବେଳେ ବିଜେଡିନେ ଆଜ ସାମିଲ ହେଇଛନ୍, ତାଙ୍କୁ ଦଳର ନେତା କର୍ମୀ ସଭେ ସ୍ୱାଗତ କରୁଛନ୍।